Good morning students. ଆଜି ଆମେ ମଣିଷର ହୃତ୍ପିଣ୍ଡ ବିଷୟରେ ଆଉ ଥରେ ଟିକେ ଆଲୋଚନା କରିବା। ତାର ଯେଉଁ ଡାଇଗ୍ରାମଟାକୁ ଆମେ ବୁଝିବା। ପ୍ରଥମେ ଜାଣିବା ଦରକାର, ସାଧାରଣତଃ ମଣିଷର ହୃତ୍ପିଣ୍ଡର ଲମ୍ବ ପ୍ରାୟ କେତେ ସେଣ୍ଟିମିଟର? 12 ସେଣ୍ଟିମିଟର। ଆଉ ଓସାର ତାର 9 ସେଣ୍ଟିମିଟର। ଆଉ ଓଜନ 250ରୁ 300 ଗ୍ରାମ। ସାଧାରଣତଃ, ଏକ୍ଜାକ୍ଟ ନୁହେଁ, ଭେରି କରିବ ମେନ୍ ଟୁ ମେନ୍, କିନ୍ତୁ ଆପ୍ରୋକ୍ସିମେଟ୍ ଏତିକ ହେଇଥାଏ। ତାପରେ ଆମର ମଣିଷର ଜାଣିଛ, ହୃତ୍ପିଣ୍ଡଟା ଚାରି ପ୍ରକୋଷ୍ଠ ବିଶିଷ୍ଟ। ଦୁଇଟି ଥାଏ ଅଳିନ୍ଦ, ଅଳିନ୍ଦକୁ ଇଂଲିଶରେ କୁହାଯାଏ ଆଟ୍ରିୟମ, ଆଉ ଦୁଇଟି ଥାଏ ନିଳୟ, ଭେଣ୍ଟ୍ରିକିଲ। ବାମ ଅଳିନ୍ଦ, ଦକ୍ଷିଣ ଅଳିନ୍ଦ। ଏଠି ମୁଁ ତମର ଗୋଟେ ଡାଇଗ୍ରାମ କରିଦେଇଛି। ହାର୍ଟ ଧରାଯାଉ ଏଇଟାକୁ ହୃତ୍ପିଣ୍ଡ ନେଇଛ, ଚାରୋଟି ପ୍ରକୋଷ୍ଠ, ଚାରୋଟି କୋଠରୀ ଅଛି। ବାମ ଅଳିନ୍ଦ, ଦକ୍ଷିଣ ଅଳିନ୍ଦ, ବାମ ନିଳୟ, ଦକ୍ଷିଣ ନିଳୟ। ବୁଝିହେଲା? କାଲି ମୁଁ ହୃତ୍ପିଣ୍ଡର ଡାଇଗ୍ରାମ କରିକି ତମକୁ ଭଲକି ବୁଝେଇ ଦେଇଥିଲି। ଆଉ ଥରେ ତମେ ଟିକେ ଆମର ଏଇଟା ପ୍ରାକ୍ଟିସ ହେଇଯିବ। ପ୍ରଥମେ କ'ଣ ହୁଏ? ଆମର ଶରୀରର ଅଙ୍ଗ ପ୍ରତ୍ୟଙ୍ଗରୁ ଉର୍ଦ୍ଧ୍ୱ ମହାଶିରା ଆଉ ନିମ୍ନ ମହାଶିରା ଦେଇକି ଯାଏ କୋଉଠିକି? ଦକ୍ଷିଣ ଅଳିନ୍ଦକୁ ଅଙ୍ଗାରକାମ୍ଳ ମିଶ୍ରିତ ରକ୍ତ। ଏଇ ରକ୍ତରେ ଅଙ୍ଗାରକାମ୍ଳ ମିଶିଥାଏ। ଯେତେବେଳେ ଆମର କୋଷରେ ଅକ୍ସିଡେସନ ହୁଏ, ଜାରଣ ପ୍ରକ୍ରିୟା ଖାଦ୍ୟର ହୁଏ, ସେତେବେଳେ ଅମ୍ଳଜାନ ବ୍ୟବହାର ହେଇଯାଇଥାଏ ଆଉ ଅଙ୍ଗାରକାମ୍ଳ ସୃଷ୍ଟି ହେଇଥାଏ। ସେଇ ଅଙ୍ଗାରକାମ୍ଳ ମିଶ୍ରିତ ରକ୍ତ ଗଲା ଦକ୍ଷିଣ ଅଳିନ୍ଦକୁ। ଦକ୍ଷିଣ ଅଳିନ୍ଦର ଯେତେବେଳେ ସଂକୋଚନ ହେଲା ହୃତ୍ପିଣ୍ଡର, ଦକ୍ଷିଣ ନିଳୟକୁ ପଳେଇ ଆସିଲା। ହେଲା, ଦକ୍ଷିଣ ନିଳୟକୁ ଯେଉଁ ଆସେ, ଏଠି ତିନି କପାଟିକା ବିଶିଷ୍ଟ ଦ୍ୱାର ଥାଏ। ଦକ୍ଷିଣ ନିଳୟକୁ ଆସିଲା ପରେ ପୁଣି ଥରେ ସଂକୋଚନ ହେଲା। ସଂକୋଚନ ପ୍ରସାରଣ ଅନବରତ ହୃତ୍ପିଣ୍ଡର ଚାଲିଥାଏ। ବୁଝିପାରିଲ? ସେଇ ସଂକୋଚନ ଦ୍ୱାରା ପୁଣି ଏଇ ଯୋଉ ଅଙ୍ଗାରକାମ୍ଳ ମିଶ୍ରିତ ରକ୍ତ ଗଲା କୋଉଠିକି? ଫୁସଫୁସକୁ ଗଲା। ଫୁସଫୁସରେ ଆମର ଦୁଇଟି ଫୁସଫୁସ, ବାମ ଫୁସଫୁସ ଆଉ ଦକ୍ଷିଣ ଫୁସଫୁସ। ସେଠି କ'ଣ କରୁଛି ସେ? ଗ୍ୟାସ ବିନିମୟ ହଉଛି ସେଠି। ସେଠି ଅମ୍ଳଜାନ, ଆମେ ଶ୍ୱାସକ୍ରିୟାରେ ପ୍ରଶ୍ୱାସରେ ଅମ୍ଳଜାନ ନଉଛୁ, ଅମ୍ଳଜାନ ଆସିକି ମିଶିଗଲା ସେଇ ରକ୍ତରେ ଆଉ ଅଙ୍ଗାରକାମ୍ଳ ବାହାରିଗଲା ନିଶ୍ୱାସରେ। ତାହେଲେ ଏଠି ଆମର ଅଙ୍ଗାରକାମ୍ଳ ମିଶ୍ରିତ ରକ୍ତଟା ଫୁସଫୁସ ଦ୍ୱାରା ଅଙ୍ଗାରକାମ୍ଳକୁ ବାହାର କରିଦେଇକି ଅମ୍ଳଜାନ ଗ୍ରହଣ କରିନେଲା। ହିମୋଗ୍ଲୋବିନ୍ ଯେଉଁ ଥାଏ ରକ୍ତରେ, ସେ ହିମୋଗ୍ଲୋବିନ୍ର ଦ୍ୱାରା ଅମ୍ଳଜାନ ମିଶିଗଲା। ମିଶିଗଲା ପରେ ଅମ୍ଳଜାନ ମିଶ୍ରିତ ରକ୍ତ ଫୁସଫୁସରୁ ଗଲା ବାମ ଅଳିନ୍ଦକୁ। ଯେତେବେଳେ ପ୍ରସାରଣ ହେଉଛି ହୃତ୍ପିଣ୍ଡ, ସେତେବେଳେ ରକ୍ତ ପଶୁଛି, ଆଉ ଯେତେବେଳେ ସଂକୋଚନ ହେଉଛି, ସେତେବେଳେ ରକ୍ତ ବାହାରି ଯାଉଛି। ବାମ ଅଳିନ୍ଦରୁ ଦୁଇ କପାଟିକା ବିଶିଷ୍ଟ ଦ୍ୱାର ଦେଇକି ଗଲା ବାମ ନିଳୟକୁ। ବାମ ନିଳୟରୁ ଗଲା ମହାଧମନୀ ଦେଇକି ଅମ୍ଳଜାନ ମିଶ୍ରିତ ରକ୍ତ ଆସିଲା କୋଉଠିକି? ଅଙ୍ଗ ପ୍ରତ୍ୟଙ୍ଗ। ତାହେଲେ ଥରେ ଯେତେବେଳେ ଆମର ଅଙ୍ଗ ପ୍ରତ୍ୟଙ୍ଗକୁ ରକ୍ତଟା ଆସୁଛି, କେତେ ଥର ହୃତ୍ପିଣ୍ଡ ଭିତରକୁ ପଶୁଛି? ଦୁଇଥର ଭିତରକୁ ପଶୁଛି। କାହିଁକିନା ଥରେ ସେ ଫୁସଫୁସକୁ ପଠଉଛି, ଆଉ ଥରେ ତା ଭିତରେ ପଶିକି ଅଙ୍ଗ ପ୍ରତ୍ୟଙ୍ଗକୁ ଆସୁଛି ଯାଇକି। ତେଣୁ ଦୁଇଥର ହୃତ୍ପିଣ୍ଡ ଭିତରେ ପଶୁଥିବାରୁ ଏ ପ୍ରକାର ରକ୍ତ ସଞ୍ଚାଳନକୁ କ'ଣ କୁହାଯାଏ? ଦ୍ୱୈତ ସଞ୍ଚାଳନ ବା ଡବଲ ସର୍କୁଲେସନ। ମନେ ରହିଲା କାହିଁକି ଆମର ମଣିଷର ରକ୍ତ ସଞ୍ଚାଳନକୁ ଦ୍ୱୈତ ସଞ୍ଚାଳନ କୁହାଯାଏ? ବୁଝିହେଲା? ତାପରେ ଏଇ ଯୋଉ ଏଇଭଳି ଆମର ଦ୍ୱୈତ ସଞ୍ଚାଳନ ହେଉଛି। ତାପରେ ଆମର ତମେ ଜାଣିଥିବ, ଏକ ମିନିଟକୁ 72 ଥର ଆମର ହାର୍ଟବିଟ୍ ହେଉଛି। ସଂକୋଚନ ପ୍ରସାରଣ ଯେଉଁ ହେଉଛି, ଗୋଟେ ଗୋଟେ ସୁସ୍ଥ ଲୋକର ଏକ ମିନିଟରେ 72 ଥର ହେବ। ଯଦି ଆମେ ଦୌଡ଼ୁଥିବା କି କିଛି ଅଧିକା କାର୍ଯ୍ୟ ଶକ୍ତି ବାହାରର ଅଧିକା କାର୍ଯ୍ୟ କରୁଥିବା, ସେତେବେଳେ ଆମର ହାର୍ଟବିଟ୍ ପରିମାଣଟା ବଢ଼ିଯାଏ।